ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଭାରତର ମୁଖ୍ୟ ମାଉଣ୍ଟେନ୍ ରେଞ୍ଜ ଜସ୍କର ବିଷୟରେ ଜାଣିବା। ପୂର୍ବ କ୍ଲାସ୍ରେ ଆମେ କାରାକୋରମ, ଲଦାଖ ବିଷୟରେ ଜାଣିଥିଲେ, ତେଣୁ ଆଜି ଆମେ ଜସ୍କର ବିଷୟରେ ଜାଣିବା। ଜସ୍କର ଦେଖିପାରୁଥିବେ ଭାରତର କେଉଁଠି ଅବସ୍ଥିତ? ଏହା ଏଇ ଜାଗାରେ ଅବସ୍ଥିତ। ମଝିରେ ଦେଖାଯାଉଛି, ମୁଁ ଯେଉଁ ଚିହ୍ନ ଦେଇଛି, ସେଇଠାରେ ଆମର କ'ଣ ଜସ୍କର ଅବସ୍ଥିତ। ଜସ୍କରରେ ଥିବା ମୁଖ୍ୟ ମାଉଣ୍ଟେନ୍ ପାସ୍ ଗୁଡ଼ିକ ହେଉଛି ସିପକିଲା, ଲିପୁଲେକ୍ ଆଉ ମାନା ପାସ୍। ପାସ୍ ଗୁଡ଼ିକ ସାଧାରଣତଃ ଏଇଭଳି ଦେଖାଯାଇଥାଏ। ଆପଣମାନେ ଦେଖିପାରୁଥିବେ ପାସ୍ ଗୁଡ଼ିକ। ଏଇ ରାସ୍ତାକୁ ତ ସାଧାରଣତଃ ପାସ୍ କୁହାଯାଏ। ଏଇଗୁଡ଼ିକ ଏଇଭଳି ଦେଖାଯାଏ। ଏହା ହେଉଛି ଜସ୍କର ରେଞ୍ଜରେ ଥିବା ପାସ୍ର ଚିତ୍ର। ଆପଣମାନେ ଦେଖିପାରୁଥିବେ, ଏଇଠି ହେଇଛି ରାସ୍ତା ଗୁଡ଼ିକ, ତ ଏଇଗୁଡ଼ିକ ପାସ୍ ଗୁଡ଼ିକ ଆପଣ ଦେଖିପାରୁଥିବେ। ଏହା ଜସ୍କର ନଦୀ। ଏହି ନଦୀଟାକୁ ଜସ୍କର ନଦୀ କୁହାଯାଏ। Thank you.